Hello everyone, good evening and namaskar. Welcome back to my YouTube channel Aishwarya Das. ଆଜି ବି ଇଭିନିଂରୁ ଷ୍ଟାର୍ଟ ହେଉଛି ବ୍ଲଗ୍। ଆଜି ହେଉଛି ଅକ୍ଷୟ ତୃତୀୟା। So happy Akshaya Tritiya to everyone. ଆଉ ମୁଁ କାଟୁଛି ସନ୍ତୁଳା ପାଇଁ ପରିବା। ଡାଲା ଆଉ ମୋ ଟି ସାର୍ଟ ପୁରା ମ୍ୟାଚିଂ ମ୍ୟାଚିଂ। ଆଉ ଆମେ ଏବେ ଯିବୁ ଅକ୍ଷୟ ତୃତୀୟାରେ କିଛି ଘରକୁ ଧାତୁ ଜିନିଷ ଆଣିବୁ, ଅଳଙ୍କାର। ଆପଣମାନେ ଦେଖୁଥାନ୍ତୁ କ'ଣ କିଣୁଛୁ, କେଉଁଠୁ କିଣୁଛୁ ନ ଠିକ୍ ଅଛି। ଆଜି ସନ୍ତୁଳା ଶୁଣିକି ମୋ ସ୍ୱାମୀଙ୍କ ମୁଣ୍ଡ ଖରାପ ହେଇଗଲାଣି। କ'ଣ କରିବା, ଖାଇବାକୁ ତ ପଡ଼ିବ, ଯେହେତୁ ସାଧା। ଆମର କିଛି ପ୍ରୋବ୍ଲେମ୍ ନଥାଏ, ତାଙ୍କର ହିଁ ପ୍ରୋବ୍ଲେମ୍ ଥାଏ। ଆଉ କିଏ କିଏ ଅକ୍ଷୟତୃତୀୟାରେ କ'ଣ କ'ଣ କିଣିଛନ୍ତି କମେଣ୍ଟ କରି ଜଣେଇବେ। ୟୁଜୁଆଲି ଆମେ ଏମିତି କିଣୁନି, ଆଜି ଗୋଟେ ଏମିତି ମନ ହେଲା ଆଉ କିଣିବାର ଥିଲା କିଛି, ସେଥିପାଇଁ ବାହାରିଛୁ। ଚାଲ କିଣିବା ଯଦି ଆଜି ଭଲ ଦିନ କାହିଁ ନ କିଣିବା, ସେଇଥିପାଇଁ। ନହେଲେ ଏମିତି କିଣା ହୁଏନି। ତ ଟିଭିରେ ଭଲ ଲାଗେ, କିଏ କିଣୁଥିଲେ ଶୁଣିବାକୁ ଭଲ ଲାଗେ, ତାପରେ ଇଚ୍ଛା ହୁଏ କିଣିବାକୁ, କିନ୍ତୁ ସବୁ ବନ୍ଦ ବାନ୍ଦ ହେଇଯାଏ। କିନ୍ତୁ ବାହାରିଛୁ ଆଜି। ଆଉ
ହେଇ ଜେଜେ ଦେଖ।
ଆଜି ଆମେ ଯାଉଛୁ ଜେଜେଙ୍କୁ ଛାଡ଼ି ଦେଇକି।
ଦେଖ। ଜେଜେ ସେଇଠି ଅନା।
ଜେଜେଙ୍କୁ ବାଏ ବାଏ କର।
ଏଇଠି ବାଏ ବାଏ।
ଜେଜେ ଅନେଇଛନ୍ତି ଉପରେ।
ବାଇ କରିଦେ। ତାଙ୍କ ଦେହ ଭଲ ଲାଗୁନି, ମୁହଁ ଶୁଖେଇ ଜାଣିପାରୁନି।
ଜେଜେ ଭାବୁଥାଏ ମୁଁ କାହିଁ ମନା କରିଦେଲି। ଦେଖୁଛି ବାବା, ଦେଖୁଛି, ଅନେଇଛି ଜେଜେ କ'ଣ ଆସିନାହାନ୍ତି ଆଜି, ଆମେ ପଲେଇ ଆସିଲୁ। खाती रोटी पीती पानी, कभी न करती शैतानी, ये है मेरी गुड़िया रानी।
ହାତ ଦେଖିକି ପକେଇବ ଡୋର।
ନା, ତା ହାତ ଦେଖିବିନି, ହାତ ଏଇଠି ରଖିକି ହିଁ ଡୋରଟା ଦେବି।
ବସ।
ତ ପାପା ସବୁବେଳେ କହିବେ ହାତ ଦେଖିକି ଡୋର ଦବ। ये है मेरी गुड़िया रानी।
ଆସେ। ହଁ, ସେଇ ନହେଲେ ସେ ମନା କରିବା ଲୋକ ନା ମନ୍ଦିର ଯିବା ପାଇଁ।
କାଲି ବି ମନା କରିଥିଲେ ବାବା ନା।
ଭଲ ଲାଗୁନି ତମକୁ କାଲି ଆଉ।
Hello baby, hello baby. ମାମା ହସ, ଜୋର ହସ। ଏମିତି କରିଦେ।
ଆଜି ଆଉ କିଛି ଦିନ ବେଳେ।
ଡୁ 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 ଡୁ।
ଅବଶ୍ୟ ଇଏ ହବ ଯେ ଢିଲା ହବ।
ଟିକେ ଢିଲା ହବ।
ये एक्सपेंडेबल है, मतलब एडजस्टमेंट होगा इसमें?
हाँ, नहीं होगा तो उससे बढ़ा देंगे। ऐसे ये पहनने के बाद में 2-3 महीने के बाद और थोड़ा सा हाँ, ढीला होता है।
ढीला होता है। हाँ?
और पहनने के बाद 10 दिन के बाद थोड़ा सा हल्का लूज होगा, 15 दिन बाद।
हाँ, लूज हो जाएगा थोड़ा।
और इसमें इसके ऊपर
ये आपका पायल का माइनस करके 6350 रुपये। दो नोज पिन हो गया आपका।
ये उससे बड़ा है।
एक पायल हो गया, एक चेन हो गया, चार आइटम हो गया, एक दो तीन चार। और आपके पुराने सामान 6350।
ୟାର ଏଇଟା ପେୟାରଟା। 550 हो जाएगा।
मोल जोल नहीं करते।
और इसका हाथी भी है ना पतला?
नहीं, होलो में है, बड़ा हाथी होगा।
हाँ, दिखा। हाँ, एक मिनट, कौन से नंबर पे है?
କଣ ସେ କହୁଛି? ତମେ ପିଅ, ତମେ ପିଅ।
ତମେ ପିଉନ।
ତମେ ପିଅ।
ତମେ ଝିଅ ପିଅ, ମୁଁ ତମେ ପିଇବି।
ତମେ ପିଇକି ଦିଅ ଆମକୁ। ନେ ବାବୁ। ଆମେ ଆସିଥିଲୁ।
କି ଲାଗୁଛି ବେ।
ଏଇଟା ପିଅ।
କି ଲାଗୁଛି ବେ!
ଲାଗୁଛି ବେ। ଚାଲ ଆସ।
ଭଲ ଲାଗୁଛି ସେଇଟା, କିନ୍ତୁ ଅଲଗା ଟିକେ ଟେଷ୍ଟ ଥିଲା। ଆରେ, ସେ ଷ୍ଟ୍ରରେ ପିଇ ପାରିବ, ତାକୁ ଷ୍ଟ୍ରରେ ଦିଅ।
ତମେ ପିଅ, ମୁଁ
ଆରେ ତୁ ପିଇଦେଲା ହାରି।
ହଁ, ଅନେଇଛି ମାମାଙ୍କୁ। ଷ୍ଟ୍ରରେ ଦିଅ।
ବେଶୀ
ଆଉ ଟିକେ ଲୁଣ ପକେଇଲେ ଏଇଟା ଭଲ ଲାଗନ୍ତା।
ବେଶୀ ଟାଣିଦେଲା, ଦେଖିଲ? ମତେ ସେଇଟା ଡର ଲାଗେ।
Good afternoon everyone. ଆଜି ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିନଥିଲି, ଆଫ୍ଟରନୁନ୍ରେ ଷ୍ଟାର୍ଟ କଲି। ଦ୍ୟାଟୁ ଆମେ ବ୍ରେକଫାଷ୍ଟ କରୁଛୁ, ମାନେ ଏଇଟା ହେଉଛି ମର୍ଣ୍ଣିଂ। ଠିକ୍ କହିଲି ନା ମାମା? ଆଉ ମାମା ନୂଆ ନାଇଟି ପିନ୍ଧିଛନ୍ତି, ଦେଖାଉଛି। ଏଠି ନୂଆ ନାଇଟି ପିନ୍ଧି ବସିଛନ୍ତି, ନ୍ୟୁ ପିଞ୍ଚ। ଆଉ ପୁଷ୍ପା ବାପା ଦେଇଛନ୍ତି ଇଡ଼ଲି, ସାମ୍ବର, ଚଟନି। ମୁଁ ସବୁକୁ ଘାଣ୍ଟି ଦେଇଛି। ମୋତେ ଏମିତି ହିଁ ଖାଇବା ଭଲ ଲାଗେ। ତାଙ୍କ ବ୍ରହ୍ମପୁରରେ ଏମିତି ହିଁ ଖିଆ ହୁଏ। ଠିକ୍ କହିଲି ନା ନାହିଁ କମେଣ୍ଟ କରି ଜଣେଇବେ। କେଉଁମାନେ ବ୍ରହ୍ମପୁରରୁ ଦେଖୁଛନ୍ତି ମୋ ବ୍ଲଗ୍, ସେମାନେ ପ୍ଲିଜ୍ କମେଣ୍ଟ କରିବେ। ଜଣେ ତ, ଦୁଇ ଜଣ, ପୁଷ୍ପା ବାପା କରିବେନି ମୁଁ ଜାଣିଛି, ମୋ ସାଙ୍ଗ ସ୍ୱୟଂ କରିବ ଜାଣିଛି। ଆଉ କେଉଁମାନେ ବ୍ରହ୍ମପୁର ଦେଖୁଛନ୍ତି ଭିଉଅର୍ସ, ସବସ୍କ୍ରାଇବର୍ସ, ସେମାନେ ପ୍ଲିଜ୍ do comment. ହେଲା, ମୁଁ ଖାଇଦିଏ। ମାମାଙ୍କର ଖାଇବା ସରିଲାଣି, ଆଜି ଅପେକ୍ଷା କଲେନି, ଖାଇଦେଲେ। ଝୁମୁରୁ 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 ଝାଇଁ ଝୁମୁରି ମନ ମିଠେଇ ପାଇଁ ମିଠେଇ ଆଣିବ କିଏ? ମାମୁଁ ପଠେଇବେ ଆଜି ମିଠେଇ, ଖୁସିରେ ଝୁମୁରି ଡିଏଁ। ମାମୁଁ ତାର ଆଜି ଆଇସ୍କ୍ରିମ୍ ପଠେଇବ କହିଛି। ମୁଁ ତାକୁ କହିଛି ଚକୋଲେଟ୍ ଆଇସ୍କ୍ରିମ୍ ଜମା ପଠେଇବୁନି, କାହିଁକି ନା ଆମେ କେହି ଖାଇପାରୁନୁ, ମୋ ଛଡ଼ା ଆଉ କେହି ଖାଇପାରୁନାହାନ୍ତି। ଆଉ ଗୋଟେ ପିଲା ଦେଖ, ପାଗଳି ହେଇଯାଇଛି, ପୁରା ପାଗଳି, ପୁରା ପାଗଳି ମୋ ଝିଅ, ପୁରା ପାଗଳି। ଦେଖ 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 ଦେଖ। ହଉ, ଖାଇସାରେ କଥା ହଉଛି। ହଁ, ଉଠ ଉଠ, ଭାତ ଖାଇବ, ଉଠ, ଜଲ୍ଦି ଉଠ। ଆଉ ଶୁଅନି, ଦିନ ସାରା ନାଟ କରିବ ତମେ। ଉଠି ସାରି ଭାତ ଖାଇକି ଉଠ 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 ଉଠ। ଏ ପିଲାଟା ଏଇନେ ଶୋଇପଡ଼ିଛି, ଭାତ ଖାଇକି ଦୁଷ୍ଟାମି କରିବ। ମାମା, ମୁଁ ଆଉ ଶୋଇପାରିବୁନି। ଉଠ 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 ଉଠ, ଉଠ। ହେ ମାମା କ'ଣ ଖାଇଲେଣି? ଦେଖ ଦେଖ, ମାମା କ'ଣ ଖାଉଛନ୍ତି ତତେ ନ ଦେଇକି। ଦେଖେ ଦେଖ, ଆଙ୍କର ଆଙ୍କର ଆଙ୍କର। କ'ଣ ଦେଇଦେଲା ମା? କ'ଣ ଦେଇଦେଲା କି? କାମୁଡ଼ କାମୁଡ଼ କାମୁଡ଼। ଆମେ ଏବେ ଯାଉଛୁ ଟିକେ ଜିନିଷ, ଗ୍ରୋସରୀ ଜିନିଷ। ଏଇଠି ପାଖରେ ଗୋଟେ ଦୋକାନ ଅଛି, କିଣାକିଣି କରିବାକୁ ଯାଉଛୁ। ମାସିକିଆ ଜିନିଷ ତ ଆମର ଆସିନି। ଆଉ ଏଇଠି ଆମ ସାଙ୍ଗେ ଗୋଟେ ପିଲା ବି ଯାଉଛି, ଦେଖନ୍ତୁ, ତିନିଟା ଚୁଟି ବାନ୍ଧି, ଝମ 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 ନୂଆ ପାଉଁଜି ପିନ୍ଧି ଚାଲି ଚାଲି ଚାଲିଲୁ ଆମେ। କେତେ ଆଗରୁ ବୁଲୁଥିଲୁ, ଏବେ ଜମା ବାହାରକୁ, ମାନେ ଏଇ ଦୋକାନକୁ ଆମେ ଚାଲି ଚାଲି କେବେ ଯାଉନୁ। ଅଫିସ୍ ଆସିଲେ ଆମକୁ ନେଇଯାଆନ୍ତି। ଆଉ ଏଠି ହମା ଦେଖନ୍ତୁ କେତେ। ହଁ, ହମା କ'ଣ କହିଥିଲି? ଯୁଆଡ଼େ ଯାଏ ମାମାଙ୍କ ପରିବା ଦୋକାନ ଦେଖାଯାଏ।
ଗୁରୁବାର ବୋଲି ଆଜି ସିଏ ବସିଛି କି?
ପଚାରିଲେ ହବ। ହଁ, ଆମର ଏଠି ଯେଉଁ ଗୁରୁବାର ହାଟ ବସୁଥିଲା, ହାଟ ଉଠିଗଲାଣି। ହଁ, ଦେଖନ୍ତୁ। ହଁ, ଛୋଟ ବାଇଗଣ ନାହିଁ ଜମାରୁ।
ଧନିଆ ପତ୍ର ଟିକେ ନେଇଯିବା।
ଧନିଆ ପତ୍ର ଟିକେ, ବାଇଗଣ ଟିକେ, ତାପରେ ଶାଗ ଟିକେ, ଆଉ କ'ଣ ଲଙ୍କା ଫଙ୍କା, କାକୁଡ଼ି ଯାହା ଥିବ। ଆଉ ଏଇ ପିଲାଟାକୁ ତୁ କ'ଣ ନେବୁ? ହୁଁ, ସେ ହମା ଦେଖି ଦେଖି ଯାଉଛି। ମାମା, ହମା କାଇଁ? ହମା କାଇଁ? ହମା କାଇଁ? ହମା କାଇଁ? ଦେଖା, କୋଉଠି ହମା ଅଛି? ମାମାଙ୍କ ସାଙ୍ଗେ ଚାଲିଛି। ଏଠି ମାମା ତାଙ୍କର ପରିବା ବାଛୁଛନ୍ତି, ଆଉ ଝିଅ ଆମର ଏଠି ଦେଖୁଛି ହମା। କେତେ ବଡ଼ ହମା ମାମା! ଦେଖେ ଦେଖେ ଦେଖେ।
ସିଏ କହୁଛି ମୁଁ ବାଇଗଣ କେମିତି ନେବି, ହାତ ସେଥିପାଇଁ ତାଲି ବଜଉଛି। ପିଲାଟାର ଖାଲି ମୁଣ୍ଡ ବାଜୁଛି କ'ଣ କବାଟ କଣରେ କେତେବେଳେ।
ଆସ ମୋ ପାଖକୁ ଆସ।
ବାବା ନିଅନ୍ତୁ।
ଶୁଶୁ କରିଦେଲୁଣି କି?
ମୁଣ୍ଡ ବନ୍ଦ ନା।
ପିଇ କୁହନ୍ତୁ, ଆଜି ମାମା କରିଛନ୍ତି।
ମୁଁ କରିଛି ପୁରା, ମୁଁ ଛାଣି ଦେଇଛି ଚିନି ଦେଇ, ଚିନି ଦେଇ ଖଟା ଖଟା ଲାଗୁଛି ନା ବାବୁ।
କଣ ଏଇଟା ଖାଇବ?
ଆମେ ସମସ୍ତେ ବସି ବେଲ ପଣା ପିଉଛୁ ଏଇଠି। ବେଲ ଆସିଥିଲା 2 ସପ୍ତାହ ହେଲାଣି, ଆଜି ପଣା କରାହେଲା। କେମିତି ହେଇଯିବ କେଜାଣି।
ଏ ଘରେ କିଏ ଟିଭି ଆଉ ଫ୍ୟାନ୍ଟା ବନ୍ଦ କଲା? ହଁ, ଟିଭି ଆଉ ଫ୍ୟାନ୍ ତୁ କୋଉଟା?
ବାବା।
ବାବା କାହିଁ ବନ୍ଦ କରିବେ?
ସବୁ ଯାହା ହେଲେ ବାବାଙ୍କୁ ଦେଖାଯାଉଛି ନା।
ମୁଁ ଟିକେ ଦେଖୁଥିଲି ଏତେ ଦିନ ନା ଆଉ ଯିବିନି ଦେଖିବାକୁ।
ଆଉ ଦେଖ ଦେଖ ଯା।
ହଁ, ଏଠି ବସ, ଏଠି ବସ।
ସେ କବାଟଟା ବନ୍ଦ ହେଲେ କରିଦିଅ।
କରିବି ଯାଉଛି।
କେମିତି କୁଣ୍ଡେଇ ହଉଛନ୍ତି ଦେଖ ସେଠି ବସିକି, ଗୁମ୍ଫାରେ ବସିଥିଲେ। କେମିତି ଲାଗୁଛି?
ତମେ ବି ଯେତେବେଳେ ଦେଖୁଥିବ ମୋବାଇଲ ନା, ସେତେବେଳେ ମୁଁ କହିବି।
କଣ ପିଉଛୁ? ମୁଁ ପଣା ନା କଣ ଏଇଟା? ଫଳ ପଣା। ଫଳ ପଣା ଏଇଟା।
ଯୋଉ ପଣା କରିପାରିବି।
କୋଉ କଣ ଯାଇଥିଲ?
ଏମିତି ଏଇ ଯୋଉ ଏମିତି ବୁଲିକି ସିଧା ପାର୍କ
କଣ ଖାଉଛୁ ମାମା? ସେଟା ଦେହରେ ବେଶୀ ଥଣ୍ଡା।